ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଓ ବିଶ୍ୱାସ ହେଉଛି ବଡ଼ କଥା। ନିହାତି ଭାବରେ ଯାହା ବିଭାଗ ରହିବ, ନିହାତି ଭାବରେ କାମ କରିବେ। ମୁଖ୍ୟମନ୍ତ୍ରୀ ଯାହା ଭାବିବେ ତାହା ହିଁ ଜିନିଷ ଦେବେ ଏବଂ ତାକୁ ସତ୍ୟନିଷ୍ଠା ସହକାରେ କାର୍ଯ୍ୟକ୍ରମକୁ ଆଦେଶକୁ ପାଳନ କରିକି ସରକାରଙ୍କ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଚଳଚଞ୍ଚଳ ହେଇପାରିବ, ତାକୁ ଦିନକୁ 18 ଘଣ୍ଟା କାମ କରେ। ଦାୟିତ୍ୱ ନଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୌଭାଗ୍ୟ ଯେ ମୁଁ 2014ରେ ହାରିଗଲା ପରେ ମଧ୍ୟ ମୋତେ ରାଉରକେଲା ଡେଭଲପମେଣ୍ଟ ଅଥରିଟି ଚେୟାରମ୍ୟାନ୍ କରିଥିଲେ। 2019ରେ ମୁଁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍ ଥିଲି। କାମ କରିବା ଲୋକ ପାଇଁ କାମର ଅଭାବ ନଥାଏ। ତେଣୁ ମୁଁ କର୍ମୀଟିଏ, କର୍ମୀ ହିସାବରେ କାମ କରିଛି। ହଁ, ଆଜି ଦାୟିତ୍ୱ ବଢ଼ିଛି। ଆକୁ ଦାୟିତ୍ୱ ସହକାରେ ସୁଚାରୁ ରୂପେ ପାଳନ କରିବା ପାଇଁ ଆଜି ମୁଁ ପ୍ରତିଜ୍ଞା କରିଛି ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କାମ କରିବି। ପଞ୍ଚାୟତ ଇଲେକ୍ସନରେ 25ଟି ଜିଲ୍ଲା ପରିଷଦ ଆମେ 33ଟି ଜିତିଛୁ ଏବଂ ଯେଉଁଠି ସିଟ୍ ହାରିଛୁ, ଅତି ମାର୍ଜିନ୍, ମାନେ ଆପଣ କହିବେ ଥ୍ରୀ ଫିଗରରେ ଆମେ ହାରିଛୁ। ଏବଂ ସୁନ୍ଦରଗଡ଼ରେ ଦଳ ସମ୍ପୂର୍ଣ୍ଣ ଭାବରେ ମଜବୁତ ହେଇଛି, କାରଣ ହକି ହେଉଛି ସୁନ୍ଦରଗଡ଼ର ଆଦିବାସୀଙ୍କର ସଂସ୍କୃତି ପରମ୍ପରା, ତାଙ୍କ ପାଇଁ ଖେଳ ନୁହେଁ। ଅନେକ ସୁନ୍ଦରଗଡ଼ର ବିକାଶ, ସୁନ୍ଦରଗଡ଼କୁ ବିକାଶ କରିବାର ନେତୃତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ସମୁଦ୍ରରେ ବିକାଶ କରୁଛି। ନିହାତି ଭାବରେ 2024 ନିର୍ବାଚନ ଆପଣଙ୍କର ଅତି ସୁନ୍ଦର ଫଳାଫଳ ଦେବ ଅନ୍ୟ ଜିଲ୍ଲା ତୁଳନାରେ। ସାରଦା ନାୟକ ମନ୍ତ୍ରୀ ହେବା ଆଗରୁ ଗତ ପଞ୍ଚାୟତ ନିର୍ବାଚନରେ ଆମେ 29ଟି ଜିଲ୍ଲା ପରିଷଦରୁ 33ଟି ବିଜୟ ହାସଲ କରିଛୁ। ସେଥିରୁ ଜାଣିପାରୁଥିବେ ବିରୋଧୀଙ୍କର ସ୍ଥିତି କୋଉଠି। ତେଣୁ ଆମର ବିରୋଧୀ କେହି ନୁହନ୍ତି। ନବୀନ ପଟ୍ଟନାୟକଙ୍କ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଯେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଆଦିବାସୀଙ୍କର ବିକାଶ ପାଇଁ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାରେ ଦଳ ସୁସଂଗଠିତ ହେଇକି ରହିଛି, ସେଠାରେ ଆମର କେହି ବିରୋଧୀ ନାହାନ୍ତି। ମୁଁ ଆପଣଙ୍କର ଆସିଲେ ଆଇପିରେ ରୁହେ, କ୍ୱାର୍ଟର ନେଇନଥିଲି, ସତ କଥା। ତେଣୁ ନିହାତି ଭାବରେ ଯେତେବେଳେ ଜିଲ୍ଲା ଯୋଜନା ବୋର୍ଡର ଦାୟିତ୍ୱରେ ଥିଲି, ତେଣୁ ଜିଲ୍ଲାରେ ଅଧିକ ସଂଗଠିତ କରିବା ପାଇଁ କାମ କରୁଥିଲି ଏବଂ ଆଜି ଦାୟିତ୍ୱ ମିଳିଛି। ନିହାତି ଭାବରେ ରାଜଧାନୀ ଆଜି ବି ବିଜୁ ଜନତା ଦଳ ଓଡ଼ିଶାରେ ଅପ୍ରତିଦ୍ୱନ୍ଦ୍ୱୀ ଦଳ, ନବୀନ ପଟ୍ଟନାୟକ ନେତୃତ୍ୱ ଦେଇଛି। ତାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ବିକାଶ ହେଇଛି, ଓଡ଼ିଶା ଭିତରେ ଗୋଟେ ରୋଲ ମଡେଲ ଦେଶରେ ଓଡ଼ିଶା ରାଜ୍ୟ ଗୋଟେ ରୋଲ ମଡେଲ ହେଇପାରିଛି। ତେଣୁ ଡେଫିନେଟଲି।